ଏବେ ପୁଣି ଦେଖୁଥିବେ କି ଜଟଣୀ ଷ୍ଟେସନରୁ ଗୋମାଂସ ସପ୍ଲାଏ ହେଉଥିଲା, ଯାହାକୁ କିଛି ସ୍ଥାନୀୟ ଅଞ୍ଚଳର ଭାଇମାନେ ଧରିଲେ। ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ବଡ଼ ଅଫିସର ସବୁ ଅଛନ୍ତି, ତାପରେ ବି ମଧ୍ୟ କେମିତି ଗୋମାଂସ କାଟିକି ନେଇକି ଷ୍ଟେସନରେ ସପ୍ଲାଏ କରିଦିଆଯାଉଛି, ଫିର ବି ଅଫିସର ମାନେ ଜାଣିପାରୁନାହାନ୍ତି। ତ ଭାବନ୍ତୁ, ଆଜି ବଡ଼ ବଡ଼ ଉପରିସ୍ଥ ଅଧିକାରୀ ମାନେ, ଅଫିସର ମାନେ ମଧ୍ୟ ସାମାନ୍ୟ କିଛି ପଇସା ପାଇଁ ଆଜି ଗୋମାଂସ କ'ଣ, ବେଳ ପଡ଼ିଲେ ନିଜ ମା ଭଉଣୀକି କାଟିକି ମଧ୍ୟ ମାନେ ବିକ୍ରି କରିଦେଲେ ବି ମଧ୍ୟ ସେମାନେ ଚୁପ୍ ରହିବେ। ଆଶ୍ଚର୍ଯ୍ୟ ଲାଗେ, ଆରେ ମାଛ ବଦଳରେ କେମିତି ଗୋମାଂସ ପଠେଇଦେଲେ ଏମାନେ କିଏ ଜାଣିପାରୁନାହାନ୍ତି। କୋଉଠି ଗୋ ହତ୍ୟା କରାଯାଉଛି ପୋଲିସ ପ୍ରଶାସନ ଜାଣିପାରୁନି, କିନ୍ତୁ ଗଞ୍ଜେଇ କୋଉ ଗାଡ଼ିରେ ଯାଉଛି ସେଠି ପୋଲିସ ବାବୁ ଶୁଙ୍ଘି ଶୁଙ୍ଘି ଧରି ପକାଉଛନ୍ତି। କିନ୍ତୁ ଗୋମାତା କଟା ଯାଉଛି, ଏଡ଼େ ବଡ଼ କଣ୍ଟେନରରେ ଗୋରୁ ଗାଡ଼ି ଯାଉଛି, ଫିର ବି ପ୍ରଶାସନ ଜାଣିପାରୁନି। କେତେ ଦିନ ଏମିତି ଓଡ଼ିଶାରେ ଚାଲିବ? ସ୍ଥାନୀୟ ଅଞ୍ଚଳରେ ହିନ୍ଦୁ ଭାଇମାନେ ଜାଣିପାରୁଛନ୍ତି କି କୋଉ ଗାଡ଼ିରେ ଗୋମାତା ଯାଉଛି, କୋଉ ଟ୍ରେନରେ ଗୋମାଂସ ସପ୍ଲାଏ ହେଉଛି, କିନ୍ତୁ ଯୋଉମାନେ ଅଫିସର ଅଛନ୍ତି, ଯୋଉମାନେ ଅଧିକାରୀ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଆଉ କେତେ ଦିନ ଏମିତି ପଇସା ପାଇଁ ନିଜ ମୁଣ୍ଡ ବିକିଦବ ୟାର? ଏବେ ବି ସମୟ ଅଛି, ଟିକେ ନିଜ ଧର୍ମ ରାଷ୍ଟ୍ର ପାଇଁ ଟିକେ ସଚେତନ ହୁଅ। ଯଦି ତମେ ମାନେ ଏକୁ ବନ୍ଦ ନ କରିବ, ଆଗାମୀ ଦିନରେ ଯେତେବେଳେ ଲୋକମାନେ ଜାଗୃତ ହେବେ ନା, ସେତେବେଳେ ଅଟୋମେଟିକ ସବୁ ଜିନିଷ ବନ୍ଦ ହେଇଯିବ। କିନ୍ତୁ ସବୁଠୁ ଦୁଃଖ ଲାଗିଲା କି